ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏଇଟା ଆମ ଗେଲି ମା, ଆମ ପିହୁ ମା। ତ କାଲି ଯେହେତୁ ମେଳାରୁ ଆସୁ ଆସୁ ପ୍ରାୟ 10ଟା 10:30 ହେଇଗଲା। ହଁ, 10ଟା 10:30 ହେଇଗଲା। ତ ଆସୁ ଆସୁ ଖାଇ ଖୁଆଇକି ଶୋଇଲାକୁ 11 11:30। ତ ସକାଳ ଆଜି ପିହୁ ପୁରା ଲେଟ୍ରେ ଉଠିଲା, ପୁରା 8:30, 8:45 ସେ ଉଠିଛି। ତ ଆଉ ଶୁଆ ନାହିଁ। ଟାଟା କରିଦିଅ ଟିକେ। ପୋକକୁ ଦେଖାଉଛି ସିଏ, ଟାଟା କରିଦିଅ। ତ ସେ ଲେଟ୍ରେ ଉଠିଛି, ତ ଆଉ ଶୋଉନି। ଗାଧେଇ ଗୁଧାକି ତାପରେ ତାକୁ ରେଡ଼ି କରିଦେଇଛି। ମୁଁ ବି ଗାଧେଇକି ଆସିଯାଇଛି। ପୋକ ତ ଆମର ବାରିପଦାର ସବୁ ଏମିତି ମେଢ଼ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟରେ ଜଣେଇବେ ଆଉ ଢେର ସାରା ଆଶୀର୍ବାଦ ଦେବେ, ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ମୁଁ ଏବେ ଗାଧେଇକି ଆସିଯାଇଛି ଆଉ ଟିକେ ତରକାରୀ ବି ହେଇଯାଇଛି, ସନ୍ତୁଳା କରିଦେଇଛି ଖାଇବା ପାଇଁ ମୁଢ଼ି। ତ ଯାଉଛି ଖାଇବା ମୁଢ଼ି। ମା ତ ପୂଜା କରିକି ଆସିଲେ ଆମେ ଖାଇବା। ମୁଁ ଯାଉଛି ଟିକେ ତରକାରୀ ପତ୍ର ଆଉ କ'ଣ କରିଦିଏ, ମାନେ ଡାଲି ବସେଇ ଦିଏ, ଆଉ କ'ଣ ତରକାରୀ ହେବ କରିଦିଏ। ଆଳୁ ପୋଟଳ କଷା ହେବ ମସଲା ଦେଇକି। ପିହୁ କେମିତି ଚେୟାରରେ ଉଠି ହେଉଛି ଦେଖନ୍ତୁ, ନିଜେ ନିଜେ ଆସିକି ଡାଇନିଂ ଟେବୁଲ୍ ଧରିକି ଚେୟାରରେ ଉଠି ହେଉଛି। ଏଥର ଏତେ ବଦମାସ ହେଲାଣି କହିବାର ନାହିଁ। ଟିକେ ଟାଟା କରିଦେନା ସମସ୍ତଙ୍କୁ, ଟିକେ ଆଫା କରିଦେନା, ଆଫା କରିଦେନା, ଖା ଆଫା। ଚାଲ ଓହ୍ଲା ଓହ୍ଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସୁନ୍ଦର କମେଣ୍ଟ ଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ପୁଣି ଉଠି ପଡ଼ିଲା, ପୁଣି ଉଠି ପଡ଼ିଲା। କିଏ ଏଟା? ଏଟା କିଏ? ମାମ୍। ତ ତା ପାଇଁ କାଲି ବମ୍ବେ ଲଡ଼ୁ ଯେଉଁ ମେଳାରୁ ଆସିଥିଲା, ଦେଖନ୍ତୁ ସେ କେମିତି ଅବସ୍ଥା ତାର କରିଛି। ଏଟା କିଏ ଖାଇବ? ଧର, କିଏ ଖାଇବ ଏଟା? ତାର ଅବସ୍ଥା ଏମିତି ଚୁନା କରିକି ତା କ'ଣ କରିଛି। ତ ମୁଁ ଯାଏ ଏବେ ରୋଷେଇ ଟିକେ ଷ୍ଟାର୍ଟ କରିଦିଏ, ତାପରେ ଦେଖୁଛି ଆପଣଙ୍କ ଆଜି ଦିନ କେମିତି କ'ଣ କଟୁଛି, କ'ଣ ହେଉଛି। ଆଜି ପାଗ ତ ବଢ଼ିଆ ଖରା କଲାଣି ସକାଳ ପହରୁ। ମୁଁ ବାହାରେ ବି ଟିକେ ଲୁଗା ଫୁଗା ସବୁ ଦେଇଦେଇଛି ବାହାରେ, ଯେଉଁଗୁଡ଼ା ସବୁ ଉଦା ଉଦା ଲାଗୁଥିଲା। ତ ଚାଲନ୍ତୁ କାମ ସାରିଦେବା। ସେଥିପାଇଁ ମା ଏଠି ଶାଗ କାଟି ଦେଇଛନ୍ତି, କୋଶଳା ଶାଗ ହେବ, ଗୋଟା କଲରାଟା କଲଞ୍ଜି ମାନେ ସୋରିଷ ମସଲା ଦେଇକି ଭଜା ହେବ। ଆଉ ପାଚି ହେଇଛି ପୋଟଳ ଗୁଡ଼ା ରହି ପାଚିଗଲାଣି, ତ ଆଳୁ ପୋଟଳ କଷା କରିଦେବି ଆଉ ଡାଲି, ବାସ୍ ସେତିକି କିଛି କରିସାରେ, ତାପରେ ଆଉ କ'ଣ କରିବି ଭାବିବି। ଆଉ ଆମ ଧରିକି ବୁଲୁଛି। ଖାଉଛ? ଟେଷ୍ଟି ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି ବାପା? ଖାଇଦିଅ। ଫ୍ରେଣ୍ଡସ୍, ଗୋଟା କଲରା ଭଜା ଚାଲିଛି ଦେଖନ୍ତୁ। ଆଉ ଏଠି ସନ୍ତୁଳା ହେଇଥିଲା, ଆଉ ପୋଟଳ କଷା, ଆଳୁ ପୋଟଳ, ଡାଲି, ତାପରେ ଖାଲି ଶାଗଟା ହେବ, ଆଉ ସବୁ ସରିଗଲାଣି। ତ ଭାଜି ଦିଏ। କେଉଁମାନଙ୍କୁ ଗୋଟା କଲରା ଭଲ ଲାଗେ ମୋତେ କମେଣ୍ଟ ଜଣେଇ। ମୋତେ ତ ବହୁତ ବଢ଼ିଆ ଲାଗେ ଗୋଟା କଲରା ଭଜା, ମାଆଙ୍କୁ ବି ବହୁତ ଭଲ ଲାଗେ। ତ ମା କହିଲେ ଆଜି ଗୋଟା ଟିକେ ଭାଜିଦେବା, ସବୁଦିନ ତ ଏମିତି ଭଜା ହେଉଛି ନର୍ମାଲ୍। ଲାଲ ଲାଲ ହେଇଗଲେ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ପଖାଳ ସାଙ୍ଗେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଭାତ ସାଙ୍ଗେ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି, ଆଉ ଟିକେ ଟିକେ ହେଇଗଲେ ଆମର ରେଡ଼ି ହେଇଯିବ ଗୋଟା କଲରା ଭଜା। ଟିକେ ଗଡ଼ିକି ଉଠି ପଡ଼ିଲି। ଗଡ଼ିକି ଉଠିକି ଏପଟେ କଫି, ମାନେ ବାପାଙ୍କ ଟିକେ କଫି ବସେଇ ଦେଇଛି, ଆଉ ଆମେ ବି ଚାହା ବସେଇବି। ତାପରେ ଏପଟେ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁ। ଚାଲିଛି ଏଇଟା ତ 4ଟା ବେଳକା ଡ୍ୟୁଟି ଇଭିନିଂର, କାହିଁକିନା ଚା ନ ପିଇଲେ ହେବନି। ତ ବର୍ଷା ପାଗ, ମେଘୁଆ ପାଗ ଅଛି, ବାପା ବି ଟିକେ କଫି ପିଇବେ। ତାପରେ ଆରମ୍ଭ ହେବ ରାତିର ପୁଣି ରୋଷେଇ, ପିହୁକୁ ପୁଣି ଖୁଏଇବି, ଚାଲିବ ଡ୍ୟୁଟି। ଆଉ ତ ଚାଟା କରିଦିଏ, ତାପରେ କଥା ହେବି। ତେବେ ଆସି ଟାଇମ୍ ହେଲାଣି 6ଟା 5-10 ହେଇଗଲାଣି ସନ୍ଧ୍ୟା। ତ ମୁଁ ଏବେ ରୁଟି କରିସାରିଲିଣି, ରୁଟି କରିକି ଭଜା ବସେଇ ଦେଇଛି, ଆଳୁ ପୋଟଳ କଷା ଅଛି, ଡାଲି ବି ଅଛି। ତ ବେଶୀ ଅଛି ତରକାରୀ, ମସଲା ଦିଆ କଲିନି, ଖାଲି ଭଜା ବସେଇଦେଲି ଆଉ କ୍ଷୀର ଫୁଟେଇ ଦେଇଛି। ତ ଆଜି ଶୀଘ୍ର କରିଥିବାର କାରଣ ହେଉଛି ଆଜି ହେଉଛି ଦଶହରା। ତ ଆମର ଏଠି ଦଶହରାରେ ରାବଣ ପୋଡ଼ି ହୁଏ, ଆପଣ ଜାଣିଥିବେ। ତ ଆଜି ଆମର ଏଠି ହେଉଛି, ତ ବାପା ସାଙ୍ଗେ ଟିକେ ଯିବା, ସେ ଦେଖିବା ତ କେମିତି କ'ଣ ରାବଣ ପୋଡ଼ି ହେଇଛି। ମୁଁ କେବେ ବି ଯାଇନି, ମାନେ ଛୁଆବେଳ ଆଜି କେବେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, କେବେ ବି ଯାଇନି। ତ ବାପା ସାଙ୍ଗେ ଯାଉଛି, ବାପା ଟିକେ ଦେଖେଇଦେବେ ମୋତେ, ଯା ଟିକେ ଦେଖି ଆସିବୁ କେମିତି କ'ଣ ହୁଏ, ମୁଁ କେବେ ବି ଯାଇନି ଯେହେତୁ। ତ ଚାଲନ୍ତୁ ଯିବା, ସେଠି ଦେଖେଇବି ଆପଣଙ୍କୁ କେମିତି ରାବଣ ପୋଡ଼ି ହେଉଛି, କ'ଣ ହେଉଛି। ତ ଭଜାଟା ବସେଇଛି, ଗୋଟେ କ୍ଷୀର ବି ଫୁଟେଇ ଦେଇଛି, ରୁଟି ବି ହେଇସାରିଲାଣି, ଖାଲି ଭଜାଟା ହେଲେ ସରିଲା। ଆଉ ପିହୁକୁ ଭାବୁଛି ଛାଡ଼ିକି ଯିବି, କାହିଁକିନା ପିହୁ ଏତେ ରାତି ହେଲାଣି, ତାପରେ ସେଠି ତାକୁ ଧରିକି ଠିଆ ହେବା ପାଇଁ ପଡ଼ିବ, କାହିଁକିନା ସେଠି ବସିବା ସିଷ୍ଟମ୍ କିଛି ନାହିଁ, ଠିଆ ହେବାକୁ ପଡ଼େ।
ତ ତାକୁ ରାତି ଅନ୍ଧାର ହେଇଥିବ, କ'ଣ ହେଇଥିବ, ଡରିବ, କ'ଣ କରିବ। ତ ବାପା କହୁଛନ୍ତି ଛାଡ଼ିକି ପଳେଇବା ମାଆଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଯାଇକି ସେଠି ଆପଣଙ୍କୁ ଦେଖେଇବି। ରେଡ଼ି ହେଇସାରେ ତାପରେ ଆପଣଙ୍କୁ ଗଲାବେଳେ କଥା ହେଉଛି। କୁଟା ବି ହେଇଯାଇଛି, ଏପଟେ ଭଜାଟା ବସେଇଛି। ସବୁ ପରିବା ମାନେ ସବୁ ମିକ୍ସ କରିବା। ଏଠି କୁନ୍ଦୁରି, ପୋଟଳ, ଗାଜର ସବୁ ମିଶେଇ ଦେଇଛି, ବିନ୍ସ, ଆଳୁ ସବୁ ଦେଇକି ଗୋଟେ ଭଜା ଭାଜିଦେବି। ତାପରେ ମୁଁ ରେଡ଼ି ହେଇଗଲିଣି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ବାପାଙ୍କ ସାଙ୍ଗରେ। ଯାଇକି ଆପଣଙ୍କୁ ଯଦି ଭିଡ଼ିଓ କେମିତି କ'ଣ ହେଇଛି ମୁଁ ଜାଣେନି, ତ ଯାଇକି ଦେଖେଇବି। ପ୍ରବଳ ତ ଭିଡ଼ ହୁଏ କହୁଛନ୍ତି ବାପା। ତ ଚାଲନ୍ତୁ, ଆପଣଙ୍କୁ ଯାଇକି ମୁଁ ଦେଖୁଛି। ପିହୁ ତ ଛାଡ଼ିକି ଯାଇଛେ, ତାକୁ ରୁମ୍ରେ ମା କବାଟ ମାରି ରଖିଛନ୍ତି। ତ ଚାଲନ୍ତୁ, ଯାଏ ଦେଖେ ଭିଡ଼ କେମିତି କ'ଣ ହେଉଛି, ଆପଣଙ୍କ ସାଙ୍ଗେ ଯାହା ବି ସେୟାର କରିବି। ତ ଫ୍ରେଣ୍ଡ, ସେଇଟା ମେଢ଼ ଦେଖନ୍ତୁ, ଏବେ ଭସାଣି ହେଉଥିଲା ରାସ୍ତାରେ ଗଲାବେଳେ। ଏଇଟା ବାରିପଦାର ଓଡ଼ିଆ ପଡ଼ାର ଯେଉଁ ମେଢ଼ଟା ହେଇଥିଲା, ଚାଲିଥିଲା ଭସାଣି, ସେଇ ଟାଇମ୍ରେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି ମୁଁ। ରାସ୍ତାରେ ଗଲାବେଳେ ପ୍ରବଳ ଭିଡ଼ ହେଇଥିଲା। ଦେଖୁଥିବେ କେମିତି ଭିଡ଼ ହେଇଛି ରାସ୍ତା। ଏପଟେ ମେଢ଼ ଭସାଣି ବି ଚାଲିଛି, ପ୍ରସେସନ୍। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଦେଖନ୍ତୁ ପୁରା ଲାଷ୍ଟ ଯାକେ। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲେ ଯେଉଁ ମଧୁବନର ଏଇଟା ପଡ଼ିଆଟା, ଏଇଠି ରାବଣ ପୋଡ଼ି ହୁଏ ଆମ ବାରିପଦା। ଦେଖନ୍ତୁ, ଏଇଠି ଏମିତି ବାଉଁଶରେ କରାହେଇଛି, ବନ୍ଧା ହେବ। ତାପରେ କେତେ ବଡ଼ ଜାଗାଟା ଦେଖନ୍ତୁ, ପୁରା ଲୋକ ଆସିକି ମାନେ ଭିଡ଼ ବି ହେଇ ଜମେଇଲେଣି। 6:45 ପାଖାପାଖି ହେଇଛି ଏବେ ଟାଇମ୍। କେତେ ଲାଇଟିଂ ହେଇଛି ଦେଖନ୍ତୁ ସବୁଆଡ଼େ। ପୁରା ଫାଙ୍କା ଅଛି ଦେଖନ୍ତୁ, ଆଉ ଟିକେ ପରେ କେତେ ଭିଡ଼ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ। ତ ଏଇଠି ସବୁ ଛୁଆମାନେ ସବୁ ବସିଛନ୍ତି, ସେ ବାଉଁଶ ସବୁ ହେଇଥିଲା, ଭିତରେ ସବୁ ଚାଲିଛି ପ୍ରିପାରେସନ୍। ପୋଲିସ ମାନେ ଦେଖନ୍ତୁ ସବୁ ଭିତରେ ଠିଆ ହେଇଛନ୍ତି। ଏଟା ସବୁ ସ୍କାଇଲାଇଟ୍ ଉପରେ ଛଡ଼ା ହେଉଥିଲା। ଦେଖନ୍ତୁ କେମିତି ସବୁ ଲୋକମାନେ ଆସିକି ଭିଡ଼ ଜମେଇ ଦେଲେଣି ପୁରା। ଏଇଟା ସ୍କାଇଲାଇଟ୍ ସବୁ ଛଡ଼ା ହେଉଥିଲା। କିଛି ଷ୍ଟାର୍ଟ ହେଇନି, ଆହୁରି ଟାଇମ୍ ଲାଗିବ। ତ ଚାଲନ୍ତୁ, ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ଜାଣିପାରିବେ। ଏଇଠି ସବୁ ଗେଷ୍ଟ ଆସିକି ବସିବେ ବୋଲି ସବୁ ଚେୟାର ଫେୟାର ରେଡ଼ି ହେଇକି ଅଛି। ଫୁଲ ତୋଡ଼ା, ଚେୟାର ସବୁ ପୁରା ରେଡ଼ି କରି ରଖିଛନ୍ତି। ଗେଷ୍ଟ ମାନେ ଯେଉଁମାନେ ଆସିବେ, ଏଇଠି ବସିବେ, ଚିଫ୍ ଗେଷ୍ଟ। ଏପଟେ ଦେଖନ୍ତୁ କେମିତି ଫାଙ୍କା ଥିଲା, କେତେ ଭିଡ଼ ହେଇଗଲାଣି ଏବେ। ଆଉ ଏପଟେ ବି ଚାଲିଛି ଭିଡ଼, ଆସ୍ତେ ଆସ୍ତେ ବଢ଼ୁଛି, ଏପର୍ଯ୍ୟନ୍ତ ବନ୍ଧା ହେଇନି। ତ ଚାଲନ୍ତୁ, ଅପେକ୍ଷା କରିଛେ କେତେବେଳେ ରାବଣ ପୋଡ଼ି ହେବ। ଅପେକ୍ଷା କରିଛେ। ଏଠି ବାପା ପାଖରେ ଠିଆ ହେଇଛି ଆମେ, ବାଉଁଶ ସବୁ ଘେରା ହେଇଥିଲା। ଦେଖନ୍ତୁ ସବୁ କେତେ ରକମର ବାଣ ସବୁ ଫୁଟା ଚାଲିଥିଲା ଏପଟେ। କେତେ ପୁରା କଲରିଂ ଦେଖାହେଉଥିଲା, ପୁରା ସବୁ ଅଲଗା ଅଲଗା ଷ୍ଟାଇଲର ବାଣ। ଦେଖନ୍ତୁ କେମିତି ଚାଲିଛି ସବୁ ଫୁଟା। ତ ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ, ପୁରା ଏନ୍ଜୟ କରିବେ ନିଶ୍ଚିତ, ମୋର ଆଶା। ଦେଖନ୍ତୁ ଉପରେ କେମିତି ଦେଖାଯାଉଛି ପୁରା କଲରିଂ।
ମେସେଜ ଆସିବ।
ତ ଏଇଠି ମୋ ନଣନ୍ଦୀଙ୍କର ଡ୍ୟୁଟି ପଡ଼ିଥିଲା, ସେ ପୋଲିସରେ ଅଛନ୍ତି, ତ ସେ ତାଙ୍କୁ ମୁଁ ଡାକୁଥିଲି ଏପଟେ। ଦେଖନ୍ତୁ, ସିଏ ଆସିବେ ନନା। ନନାକୁ ଡାକୁଥିଲି ଏପଟେ ଆସ, ଏପଟେ ଆସ ବୋଲି। ତ ଏଇଟା ଦେଖନ୍ତୁ, ଆସିଲେ ଏ ନନା। ତ ଏଇଠି ନନା ଆଉ ବାପା କି ବସିକି କଥା ହେଉଛନ୍ତି ଠିଆ ହେଇକି। କିଛି ଷ୍ଟାର୍ଟ ହେଇନି, କେତେବେଳେ କ'ଣ ଷ୍ଟାର୍ଟ ହେବ ସବୁ କଥା ହେଉଥିଲେ।
ଏପଟେ ଦେଖନ୍ତୁ, ଆମ ରାବଣ ମହାରାଜ ଏଠି ରେଡ଼ି ହେଇଯାଇଛନ୍ତି ପୁରା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତ ଏଠି ରାବଣଙ୍କର ପୁରା ଫୁଲ୍ ଲୁକ୍ ଦେଖନ୍ତୁ, କେମିତି ପୁରା ରେଡ଼ି ହେଇଯାଇଛନ୍ତି। ଏବେ ବ୍ଲାଷ୍ଟ ହେବ, ତାପରେ ଅସଂଖ୍ୟ ବାଣ ବ୍ଲାଷ୍ଟ ହେବ, ତାପରେ ଲାଷ୍ଟକୁ ତାଙ୍କର ମୁଣ୍ଡ ସବୁ ଫାଟିବ।
11।
ବାପାରେ, କେତେ ଫାଟିଛି! 5-10 ମିନିଟ୍ ଖଣ୍ଡେ ଫାଟିଲାଣି। ହେଇଗଲା, ଫାଟିବନି?
ହଁ, ଫୁଟିବ ଏପଟକୁ।
କାଇଁ କହ?
ହଁ, ଏନା ଫୁଟିବ, ରହ ଦେଖିବୁ। ଏଇଗା ସବୁ ଯେଉଁ ଗଛ ବଳ ଗାଜ ଲାଗିଛି, ଏଇଗା ସବୁ ଫୁଟି ସାରିଲା ପରେ ଯାଇକି ରାବଣକୁ ଲଗେଇବ।
ହଉ ବାବା ଲୋ।
ଦେଖ, ଫୁଟିବ ଦେ।
ଚୁସୁରି। କେମିତି ବାଣ ଚାଲିଛି ଫୁଟାରେ। ଲାଷ୍ଟକୁ ଲାଗିବ ରାବଣ ଦେହରେ। କେତେ ଭିଡ଼! ବାଣ ଚାଲିଛି ଫୁଟା। ଏମାନେ ଭିଡ଼ିଓ କଲେ ଦେଖୁଛନ୍ତି। ମା କା ଭିଡ଼ିଓ କଲେ ଦେଖୁଛନ୍ତି। କାଇଁ, ସେମାନଙ୍କୁ ତ ଆସୁନି ମୁହଁଟା। ଦେଖୁଛନ୍ତି ସେମାନେ କାଇଁ? ଓହୋ, ଚାଲିଛି ବାଣ ଫୁଟା। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଲୋକ। ପୁରା ଏରିଆଟା ଲାଇଟିଂ ଲାଇଟ୍। ଏଇଗା ସବୁ ଫୁଟି ସାରିଲା ପରେ ରାବଣ ପୋଡ଼ା। ଦେଖୁଛନ୍ତି ମା ଆଉ ଛୁଆ ଦେଖୁଛନ୍ତି ଭିଡ଼ିଓ କଲେ।
ଏଇଗା କଲର୍ ବାଲା ଗା। ସେଟା ଅଖାଡ଼ୁଆ ଟାଇପ୍ର ଫୁଟିଲା।
କେତେ ପ୍ରକାରର, ମାନେ ଭେରାଇଟି ଭେରାଇଟି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
କାଇଁ ଲଗେଇଲେ ଲାଗିଲା?
ଆଜ୍ଞା।
ଚାଲ, ଘୋଡ଼ାଇ ଚାଲ। ଜଳି ସାରି ହେଲା।